ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ସଟରଡେ, ମୋ ଝିଅର କ୍ଲାସ୍ ସରିଲାଣି, ଏବେ ସରିଲା କ୍ଲାସ୍, ସେ ଟ୍ୟୁସନ୍ ଯିବ। ମୁଁ ଠାକୁର ଫାକୁର ପୂଜାପୂଜି କରିସାରିଲାଣି, ତାକୁ ଯାଉଛି ଖୁଆଇଦେବି, ସେ ଖାଇସାରିଲେ ଟ୍ୟୁସନ୍ ଯିବ। ଚାଲନ୍ତୁ ଦେଖିବା, ତାକୁ ଖୁଆଇ ଦେଇ ତାକୁ ଟ୍ୟୁସନ୍ ପଠେଇଦେଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋ ଝିଅ ଏବେ ଖାଉଛି, ତାକୁ ଦେଇଛି ଖାଇବାକୁ। ଭଲ ଲାଗୁଛି? ଖା, ହେଟା ଦେଖା। ଦେଖନ୍ତୁ, ଏବେ ହେଇଛି ଘଣ୍ଟାରେ 9:30 ପାଖାପାଖି ହେଲାଣି। ରୋଷେଇ ସରିଲାଣି, ଭାଉଜ ଆଜି ସବୁ ରୋଷେଇ କରିଛନ୍ତି। ଚାଲନ୍ତୁ, ଆମର କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଝିଅ ଯାଉଛି ଟ୍ୟୁସନ୍ ଗଲା ଖାଇକିରି। ଭଲସେ ଧ ବାବା, ଭଲସେ ଧ। ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଛି ଆଜି ଆମର, ଭାଉଜ ସବୁ ବନେଇଛନ୍ତି। ଇଏ ହେଉଛି ରାଇ, ଯେଉଁ କାଲି କହୁଥିଲେ ଯେଉଁ ଖଡ଼ା ଆସିଥିଲା, ଖଡ଼ା ରାଇ। ତାପରେ ଏଠି ହେଇଛି ଦେଖନ୍ତୁ, ଇଏ ହେଉଛି ଭଜା, ପୋଟଳ କାଙ୍କଣ ଆଳୁ ଭଜା, ଇଏ ଗୋଟା କଲରା ଭଜା, ମସଲା ଦିଆ ହେଇ। ତାପରେ ମଞ୍ଜି ସବୁ ବାହାର କରିକିରି ଭାଉଜ ଅଲଗା ତାକୁ ସେ ମସଲାରେ ଗୋଳେଇକିରି ଭାଜି ଦେଇଛନ୍ତି। ତାପରେ ଡାଲି। ଆଜି ତ ଶନିବାର ସାଧା। ମାନଙ୍କର ସବୁ କ'ଣ ଆଜି ରୋଷେଇ ହେଇଛି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆମ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ଫ୍ରେଣ୍ଡସ୍, ଆଉ ଆମେ ଏବେ ରହୁଛୁ ପାରାଦୀପ ଅଠରବାଙ୍କି ଲକପଡ଼ାରେ। ଏଠି ବହୁତ ଲାଇନ୍ କାଟୁଛି। ଆମେ ଖାଇ ବୋଲି ବସିଛୁ, ଜୋର ଭୋକ କଲାଣି। କାଲି ଓଷା ବାଧାରେ ଭୋକ ବି ଜୋର କଲାଣି। ଖାଇ ବୋଲି ରୋଷେଇ ରାଷେଇ କରି ଶୀଘ୍ର ସାରିଦେଇଛୁ, କିନ୍ତୁ ହେଲା ଲାଇନ୍ ରହୁନି, ଏଠି ଲାଇନ୍ କାଟୁଛି। ସେଥିପାଇଁ ଗରମରେ ଖାଇବାକୁ ଇଚ୍ଛା ନାହିଁ। ଭାବିଛୁ ଲାଇନ୍ ଆସିଲେ ଖାଇ ବୋଲି, ଯଦି ନ ଆସେ ଡେରି କରେ ଆମେ ଖାଇଦେବୁ। ଆଉ ଫ୍ରେଣ୍ଡସ୍, ମୋ ଇନଷ୍ଟାଗ୍ରାମରେ ବି ମୋର ଆଇଡ଼ି ଅଛି କଣ୍ଢେଇ ମହାନ୍ତି ସ୍ୱାଇଁରେ, ଆପଣମାନେ ଚାହିଁଲେ ଲାଇକ୍ ଆଉ ଫଲୋ କରିପାରିବେ। ଆପଣମାନେ ଦେଖନ୍ତୁ, ଆପଣମାନେ ଆମର ଯେଉଁ ଟ୍ରକ୍ ଆସୋସିଏସନ୍, ଆମ ଜଗତସିଂହପୁର ଯେଉଁ ଜଗନ୍ନାଥ ଟ୍ରକ୍ ଆସୋସିଏସନ୍ର ଦେଇଛନ୍ତି ଭୋଗ, ତାଙ୍କ ପୁରୀରୁ ଆଣିଥିଲେ, ଭୋଗ ଦେଇଛନ୍ତି ଆମକୁ। ଆମେ କାଲି ସମସ୍ତଙ୍କୁ ବଣ୍ଟା ବଣ୍ଟି କରିଥିଲୁ, ଆଉ ଅଳ୍ପ ଅଛି, ଆମେ ଘରେ ଖାଇବା ପାଇଁ ରଖିଛୁ। ଆମର ଟ୍ରକ୍ ଅଛି ନା, ଟ୍ରକ୍ ଅଛି, ଟ୍ରକ୍ରେ ଯେଉଁ 4-5ଟା ଟ୍ରକ୍ ଅଛି ଆମର। ଆମର ବିଜନେସ୍ ଟ୍ରକ୍ ବିଜନେସ୍ କାଉଣ୍ଟର ଟ୍ରକ୍ରେ କାମ କରନ୍ତି, ବିଜନେସ୍ ଆମ ଟ୍ରକ୍। ଆଉ ଟ୍ରକ୍ ବୁଝାବୁଝି କରନ୍ତି, ଆମର ଟ୍ରକ୍ 5ଟା ଅଛି। ଆଉ ଆପଣମାନେ ତାଙ୍କ ଆସୋସିଏସନରେ ଗୋଟେ ଜଗନ୍ନାଥ ମନ୍ଦିର କରିଥିଲେ, ତାର ପ୍ରତିଷ୍ଠା ହେଉଥିଲା କାଲି, ସେଥିପାଇଁ ଭୋଗ ଆଣି ଦେଇଥିଲେ। ଆମେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସନ୍ଧ୍ୟାରେ ଗୋଟିଏ ସ୍ନାକ୍ ଭିଡ଼ିଓ ବନେଇକି ଦେଖେଇବି। ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପିଟାଏ ବନେଇକି ଦେଖେଇବି। ଏବେ ରଖୁଛି, ଆପଣମାନଙ୍କ ସାଙ୍ଗରେ କାଲି ପୁଣି କଥା ହେବି। ଆମେ ଯାଉଛୁ ଏବେ ଖାଇବୁ, ଜୋରେ ଭୋକ କଲାଣି। ଲାଇନ୍ ବୋଧେ ଆସିବନି, ଏପର୍ଯ୍ୟନ୍ତ ଆସିଲାନି। ମୁଁ ଆପଣଙ୍କ ସହିତ କାଲି ଆଡ଼କୁ କଥା ହେବି। ଏବେ ରଖୁଛି, ଆପଣଙ୍କ ପାଇଁ କାଲି ଗୋଟେ ନୂଆ ଭଲ ଭିଡ଼ିଓଟେ ଆଣିବି। ଏବେ ଯାଉଛୁ ଆମେ ଖାଇବୁ। ଆପଣମାନେ ବି ଯଦି ଖାଇନାହାନ୍ତି ଯାଅ ଖାଇଦିଅନ୍ତୁ। ଏବେ ମୁଁ ରଖୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଲେଖିକି ପଠାଇବେ। ମୁଁ ଯେଉଁ ରୋଷେଇ ଆଜି ଦେଖେଇଛି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ବି ଘରେ କ'ଣ ସବୁ ରୋଷେଇ ହେଇଛି ମୋତେ ଦେଖେଇବେ। ଏବେ ମୁଁ ରଖୁଛି, ବାଏ।